ଶନିବାର ସକାଳ 9ଟା ସମୟରେ ସୁନ୍ଦରଗଡ଼ ସହର ବନଦୁର୍ଗା ବିହାର ନିକଟସ୍ଥ ଶ୍ରୀ ଶଙ୍କର୍ଷଣ ନାଏକ ମେମୋରିଆଲ ପାରିଜାତ ଜୈବ ବିବିଧତା ଉଦ୍ୟାନର ଉଦ୍ଘାଟନ କଲେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ, ଭାରତ ସରକାର ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଏହି ଅବସରରେ ଜିଲ୍ଲାପାଳ ମନୋଜ ସତ୍ୱାନ ମହାଜନ, ଆରସିସିଏଫ୍ ରାମସ୍ୱାମୀ ପି, ଡିଏଫ୍ଓ ପ୍ରଦୀପ ମିରାସେ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଉଦ୍ୟାନ ପରିସରରେ ଜୈବ ବିବିଧତା ଟନେଲ, ଫାଉଣ୍ଟେନ୍, ଶିଶୁ ଉଦ୍ୟାନ, ବିଜ୍ଞାନ ଉଦ୍ୟାନ ଏବଂ ଏକ ମିଶନ ଶକ୍ତି କାଫେ ପ୍ରସ୍ତୁତ କରାଯାଇଛି। ଏହା ସହ ବିଭିନ୍ନ ପ୍ରକାର ବୃକ୍ଷରୋପଣ ଏବଂ ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଉଦ୍ୟାନରେ ବିର୍ସା ମୁଣ୍ଡା ଜନଜାତୀୟ ଗୌରବ ଉପବନ ମଧ୍ୟ ସ୍ଥାପନ କରାଯାଇଛି, ଯାହାକି ଦର୍ଶକଙ୍କୁ ବେଶ ଆକର୍ଷିତ କରିପାରିଛି। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତାରେ ଜଙ୍ଗଲ ବିଭାଗ ଦ୍ୱାରା ଏହି ସୌନ୍ଦର୍ଯ୍ୟମୟ ଉଦ୍ୟାନକୁ ଜନସାଧାରଣ ନିମନ୍ତେ ଖୋଲାଯାଇଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।